ସିନିୟର ଶିକ୍ଷକମାନଙ୍କର ସେବା ସୁରକ୍ଷା ଓ ପଦୋନ୍ନତି ଟିଇଟି ପୃଷ୍ଠଭୂମି କ'ଣ ଥିଲା ଏବଂ କ'ଣ ସତ୍ୟତା ଆସିଲା? ଏନ୍ସିଟିଇ ଆର୍ଟିଇ ଆକ୍ଟ 2009ରେ ସେକ୍ସନ୍ 23 ସବସେକ୍ସନ୍ 2ରେ ପରନ୍ତୁକୁ ଗୁରୁତ୍ୱ ନ ଦେଇ ଆର୍ଟିଇ ଆକ୍ଟ 2009ର ସେକ୍ସନ୍ 23(1)ରେ ମିଳିଥିବା ଶକ୍ତିର ଆଧାରରେ 23/8/2010ରେ ନୋଟିଫିକେସନ୍ ପାରା 1ରେ ନ୍ୟୁନତମ ଯୋଗ୍ୟତା ନିର୍ଦ୍ଧାରଣ କରିଲା। ଏହାର ଅନୁସାରେ 23/8/2010 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କୁ ପାରା 4ରେ ନ୍ୟୁନତମ ଯୋଗ୍ୟତା ଧାରଣ କରିବାରୁ ମୁକ୍ତ କରାଗଲା। ପାରା 5ରେ 23/8/10ର ପୂର୍ବରୁ ଜାରି ହୋଇଥିବା ବିଜ୍ଞାପନକୁ ଏନ୍ସିଟିଇର ବିନିୟମ 2001 ଅନୁସାରେ ଜାରି ରଖିବାର ସିଦ୍ଧାନ୍ତ ନିଆଗଲା। ତାପରେ 2011ରେ କେନ୍ଦ୍ର ସରକାର ଏନ୍ସିଟିଇକୁ ଆହୁରି ଶକ୍ତିଶାଳୀ କରିଲା। ଏନ୍ସିଟିଇ ଧୀରେ ଧୀରେ ସୁପର ଜ୍ୟେଷ୍ଠ ଅର୍ଥାତ୍ ସିନିୟର ଶିକ୍ଷକମାନଙ୍କୁ ଆର୍ଟିଇର ପରିଧି ଭିତରକୁ ଆଣିବାର ଚେଷ୍ଟା କରିଲା। କାରଣ ଏନ୍ସିଟିଇ ଆର୍ଟିଇ ଆକ୍ଟ ଲାଗୁ ହେବା ପୂର୍ବରୁ ନିଯୁକ୍ତ ଓ ବିଜ୍ଞାପିତ ଶିକ୍ଷକମାନଙ୍କର ପ୍ରତି ସହାନୁଭୂତି ରଖୁଥିଲା ଏବଂ ସେଥିରେ ସେମାନଙ୍କୁ ଆର୍ଟିଇ ଆକ୍ଟରେ କଠୋର ନିୟମରୁ ବଞ୍ଚାଇବାକୁ ଚାହୁଁଥିଲା। ସେଥିପାଇଁ ସମ୍ବିଧାନର ଅନୁଚ୍ଛେଦ 16ରେ ସୁରକ୍ଷିତ କୌଣସି ଶିକ୍ଷକଙ୍କର ସେବା ଉପରେ ପ୍ରଶ୍ନ ଚିହ୍ନ ତୋଳିବାକୁ ଚାହୁଁନଥିଲା। କିନ୍ତୁ 12/11/2014ର ନୋଟିଫିକେସନରେ ପାରା 4 ବିରେ ଏନ୍ସିଟିଇ ସୁପର ସିନିୟର ଅର୍ଥାତ୍ ସିନିୟର ଶିକ୍ଷକଙ୍କୁ ପଦୋନ୍ନତି ସମୟରେ ସେମାନେ ଧାରଣ କରୁଥିବା ସେହି ସମ୍ବର୍ଗର ପଦ ପାଇଁ ଏନ୍ସିଟିଇର 23/8/2010ର ନୋଟିଫିକେସନ୍ ପାରା 1ରେ ନିର୍ଦ୍ଧାରିତ ଯୋଗ୍ୟତାକୁ ଧାରଣ କରିବାକୁ କହିଲା। ଏହାକୁ ନେଇ ତାମିଲନାଡ଼ୁ ସରକାର ଏବଂ ସେଠାରେ ସିନିୟର ଶିକ୍ଷକମାନେ ବିରୋଧ କଲେ। ସେମାନେ କହିଲେ ଯେ 23/8/10 ପାରା 4 ଓ 5ରେ ସେମାନଙ୍କୁ ରିଲିଫ୍ ଦିଆଯାଇଛି ଏବଂ ସେମାନଙ୍କର ନିଜସ୍ୱ ସର୍ଭିସ ରୁଲ୍ ରହିଛି। ସେମାନେ ନିଯୁକ୍ତି ତ ଟିଇଟି ସହ କରିବେ, କିନ୍ତୁ ପଦୋନ୍ନତି ଟିଇଟି ବିନା କରିବେ। ଅର୍ଥାତ୍ ଏନ୍ସିଟିଇ ଆର୍ଟିଇ ଆକ୍ଟ 2009ରେ ସେକ୍ସନ୍ 23 ସବସେକ୍ସନ୍ 2ରେ ପରନ୍ତୁକୁ ନା ନ କରି 23/8/2010ର ପାରା 4 ଓ 5 ସେମାନଙ୍କ ପାଇଁ ସୁବିଧା କରିଥିଲା। ସେଇ ଏନ୍ସିଟିଇର 12/11/14ରେ ପାରା 4 ବି ସେମାନଙ୍କୁ ମାନିବାକୁ ପ୍ରସ୍ତୁତ ନଥିଲେ। ଏହାର ପରିଣାମରେ ଏନ୍ସିଟିଇ ସର୍ବୋଚ୍ଚ ନ୍ୟାୟାଳୟରେ 23/8/10ରେ ପାରା 4 ଓ 5କୁ ସେହି ନୋଟିଫିକେସନ୍ ପାରା 1 ସହିତ ଯୋଡ଼ି ପଢ଼ାଇବାରେ ବିଫଳ ହେଲା। ଏହାଫଳରେ ଆର୍ଟିଇ ଆକ୍ଟ ସେକ୍ସନ୍ 23 ସେକ୍ସନ୍ 2ରେ ପରନ୍ତୁକ 23/8/2010ରେ ପାରା 4 ଓ 5କୁ ପ୍ରଭାବହୀନ କରିଦେଲା। ସର୍ବୋଚ୍ଚ ନ୍ୟାୟାଳୟ ସମ୍ବିଧାନର ଅନୁଚ୍ଛେଦ 142ର ପ୍ରୟୋଗ କରି ସେମାନଙ୍କର ସେବା କେବଳ 5 ବର୍ଷ ଶେଷ ରହିଥିଲା। ସେହି ସୁପର ଜ୍ୟେଷ୍ଠ ଶିକ୍ଷକଙ୍କୁ ସେବା ଅର୍ଥାତ୍ ସୁପର ସିନିୟର ଶିକ୍ଷକଙ୍କୁ ସେବାରେ ରହିବା ପାଇଁ ଟିଇଟିରୁ ମୁକ୍ତ କରିଦେଲା। କିନ୍ତୁ ସେହି ସିନିୟର ଶିକ୍ଷକଙ୍କୁ ପଦୋନ୍ନତିରେ ଟିଇଟିରୁ ମୁକ୍ତ କରାଯାଇନଥିଲା। ଏଭଳି ସିନିୟର ଶିକ୍ଷକମାନେ 23/8/2010ରେ ପାରା 4, 5 ଓ 12/11/14ରେ ପାରା 4 ବିକୁ 23/8/10ର ପାରା 1 ସହିତ ଯୋଡ଼ି ପଢ଼ାଇ ଆର୍ଟିଇ ଆକ୍ଟର ସେକ୍ସନ୍ 23(1)ରେ ଆସି ସେବାରେ ଟିଇଟି ବିନା ରହିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ଯଦି 12/11/14ରେ ପାରା 4 ବିରେ ଅଣଦେଖା କରିବେ, ତେବେ ଏନ୍ସିଟିଇ ସେମାନଙ୍କୁ ସୁରକ୍ଷିତ ରଖିପାରିବ ନାହିଁ। କାରଣ ସେତେବେଳେ ସେ କିପରି ପ୍ରମାଣ କରିବେ ଯେ ସେମାନଙ୍କୁ ପଦୋନ୍ନତି ମାଧ୍ୟମରେ ଧୀରେ ଧୀରେ ଆର୍ଟିଇ ଆକ୍ଟରେ ପରିଧିରେ ଆଣୁଛି? ସେଥିପାଇଁ ସେବାରେ ଟିଇଟି ବିନା ରହିବାକୁ ପଦୋନ୍ନତିରେ ଟିଇଟି ଗ୍ରହଣ କରିବା ସିନିୟର ଶିକ୍ଷକମାନଙ୍କ ମଧ୍ୟ ମଜବୁରି। ସୁପର ସିନିୟର ଶିକ୍ଷକ ସେମାନଙ୍କର କେବଳ 5 ବର୍ଷ ସେବା ଅବଶିଷ୍ଟ, ସେମାନେ ସେବାରେ ରହିବା ପାଇଁ ଟିଇଟିରୁ ମୁକ୍ତ ହୋଇଛନ୍ତି, କିନ୍ତୁ ପଦୋନ୍ନତି ପାଇଁ ଟିଇଟି ଦେଇ ପଦୋନ୍ନତି ପାଇପାରିବେ। ଦେଶର ସମସ୍ତ ଶିକ୍ଷକ ପଦୋନ୍ନତିରେ ଟିଇଟି ଚାହୁଁଛନ୍ତି। ସେମାନେ ସେବାରେ ଟିଇଟି ବିନା ରହିବାର ପକ୍ଷଧର। ମୁଁ ତ ମାଡ୍ରାସ ହାଇକୋର୍ଟର ରାୟ ପୂର୍ବରୁ ଚାହୁଁଥିଲି ଯେ 23/8/2010 ପୂର୍ବରୁ ନିଯୁକ୍ତ କିମ୍ବା ବିଜ୍ଞାପିତ ହୋଇଥିବା ସମସ୍ତଙ୍କୁ ପଦୋନ୍ନତିରେ ମଧ୍ୟ ଟିଇଟିରୁ ମୁକ୍ତ ରଖାଯାଉ। କିନ୍ତୁ ତାମିଲନାଡ଼ୁ ମାମଲାରେ ମାଦ୍ରାସ ହାଇକୋର୍ଟର ରାୟ ପରେ ମୋର ଇଚ୍ଛା ଥିଲେ ମଧ୍ୟ ଏହା ସମ୍ଭବ ନଥିଲା। କାରଣ 11/9/23ରେ ଏନ୍ସିଟିଇ ନିଜେ ପଦୋନ୍ନତିରେ ଟିଇଟି ଲାଗୁ କରିବାକୁ ପତ୍ର ଜାରି କଲା ଏବଂ ସର୍ବୋଚ୍ଚ ନ୍ୟାୟାଳୟରେ ସେମାନଙ୍କ ସେବା ଉପରେ ପ୍ରଶ୍ନ ଚିହ୍ନ ଲାଗିଗଲା। ତାମିଲନାଡ଼ୁରେ ସେହି ପଦୋନ୍ନତିରେ ଟିଇଟି ସମର୍ଥକମାନେ ସିନିୟର ଶିକ୍ଷକମାନଙ୍କୁ ସେବାରେ ରହିବା ପାଇଁ ଟିଇଟିରୁ ମୁକ୍ତ କରାଇବାରେ ନିଜ ଭୂମିକାକୁ ପ୍ରତିପାଦନ କଲେ। ଏବେ ସମସ୍ତ ସିନିୟର ଶିକ୍ଷକ ଏନ୍ସିଟିଇର ସମସ୍ତ ନୋଟିଫିକେସନ୍ ଉପରେ ନିଜ ସେବାକୁ ସୁରକ୍ଷିତ କରିବାର ଚେଷ୍ଟା କରନ୍ତୁ, ଯେପରିକି ଏନ୍ସିଟିଇର କୌଣସି ଉଚ୍ଚ ନ୍ୟାୟାଳୟରେ ଏକକ ପୀଠରେ ଯାହା କହିଛି, ସେହି କଥା ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କହିପାରିବ। ଦେଖିବା ପରବର୍ତ୍ତୀ।
ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ। ରାଜ୍ୟ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯାଇ ଏଥିରେ ଅଣପ୍ରଶିକ୍ଷିତ, ଅଣତାଲିମପ୍ରାପ୍ତ ପ୍ରାର୍ଥୀଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି ପ୍ରଦାନ କରାଯାଉଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଶିଶୁ ବାଟିକା ଖୋଲାଯିବା ଏବଂ ଶିଶୁ ସେବିକାଙ୍କ ନିଯୁକ୍ତି ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର 2025 ଜୁନ୍ 30 ଏବଂ ଅଗଷ୍ଟ 8ର ବିଜ୍ଞପ୍ତି ବିରୁଦ୍ଧରେ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିବ୍ୟଲୋଚନ ମହାନ୍ତ ଓ ଅନ୍ୟ 18 ଜଣଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 25କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାର ବିବରଣୀରୁ ପ୍ରକାଶ ଯେ, ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ ରାଜ୍ୟରେ 6 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଗତ 2025 ଜୁନ୍ 30ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ବର୍ଗ ଖୋଲାଯାଇଥିଲା। 2025 ଅଗଷ୍ଟ 20ରେ ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କ ନିଯୁକ୍ତି ସଂକ୍ରାନ୍ତରେ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ଶ୍ରେଣୀରେ ନାମ ଲେଖାଉଥିବା ଶିଶୁଙ୍କୁ ଯତ୍ନ ତଥା ମୂଳଦୁଆ ଶିକ୍ଷା ପାଇଁ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଓ ଶିକ୍ଷା ଇସିସିଇର ପ୍ରଶିକ୍ଷଣପ୍ରାପ୍ତ ଶିଶୁ ସେବିକା ଭାବେ ନିଯୁକ୍ତ କରାନଯାଇ ଅଣପ୍ରଶିକ୍ଷିତ ତଥା ମାଟ୍ରିକ ପାସ୍ କରିନଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ଜାତୀୟ ଶିକ୍ଷାନୀତିର ଉଲ୍ଲଂଘନ କରି ଶିଶୁ ସେବିକାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି। ଏଥିସହିତ ଶିଶୁ ସେବିକା ନିଯୁକ୍ତି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସଂରକ୍ଷିତ ବର୍ଗକୁ ପ୍ରାଥମିକତା ଦିଆଯାଉଥିବା ବେଳେ ଅନ୍ୟ ବର୍ଗକୁ ଅଣଦେଖା କରାଯାଇଛି। ସଂରକ୍ଷଣ ନୀତି ଉଲ୍ଲଂଘନ କରି ଶିଶୁ ସେବିକାଙ୍କୁ ନିଯୁକ୍ତି ପ୍ରଦାନ ସମ୍ପର୍କିତ ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏପରି ବିଜ୍ଞପ୍ତିକୁ ରଦ୍ଦ କରାଯାଉ। ଏଥିସହିତ ଶିଶୁ ବାଟିକା ପାଇଁ ପ୍ରଶିକ୍ଷଣପ୍ରାପ୍ତ ଇସିସିଇ ଡିଗ୍ରୀଧାରୀଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ ମାମଲା ପରିଚାଳନା କରୁଛନ୍ତି।
Government of Odisha and School and Mass Education Department ତରଫରୁ 25,215 9/9/25ରେ ଦୀପ୍ତିରାଣୀ ସାହୁଙ୍କ ପାଖରୁ ଚିଠି ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, SPDO ସେବା ଭୁବନେଶ୍ୱରଙ୍କୁ। Provision of vehicles for all block education ଅଫିସରମାନଙ୍କୁ vehicle ମିଳିବ। ଅର୍ଥାତ୍ ଆଗରୁ ସେମାନଙ୍କର ନିଜସ୍ୱ ଭେହିକିଲ୍ ନଥିଲା, ସେମାନେ ମନିଟରିଂ ଯିବା ପାଇଁ ନିଜେ ବାଇକ୍ରେ ଯାଉଥିଲେ କିମ୍ବା ପର୍ସନାଲ୍ ଗାଡ଼ିରେ ଯାଉଥିଲେ। In inviting a reference to the subject cited above, I am directed to request you to furnish a report on the requirement of vehicles. Block education officer ମାନଙ୍କର କେତେ ଆବଶ୍ୟକ ଅଛି, smooth implementation of educational program and proper monitoring of these activities at the grassroot level. Grassroot level ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସେମାନଙ୍କୁ ମଧ୍ୟ ମିଳିବ ଗାଡ଼ି, ଯାହା ପାଇଁ ଆସିଯାଇଛି ନୋଟିସ୍। ଦେଖିବା ପରବର୍ତ୍ତୀ update. Government of Odisha and School and Mass Education Department ତରଫରୁ 25,215 9/9/25ରେ ଦୀପ୍ତିରାଣୀ ସାହୁଙ୍କ ପାଖରୁ ଚିଠି ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, SPDO ସେବା ଭୁବନେଶ୍ୱରଙ୍କୁ। Provision of vehicles for all block education ଅଫିସରମାନଙ୍କୁ vehicle ମିଳିବ। ଅର୍ଥାତ୍ ଆଗରୁ ସେମାନଙ୍କର ନିଜସ୍ୱ ଭେହିକିଲ୍ ନଥିଲା, ସେମାନେ ମନିଟରିଂ ଯିବା ପାଇଁ ନିଜେ ବାଇକ୍ରେ ଯାଉଥିଲେ କିମ୍ବା ପର୍ସନାଲ୍ ଗାଡ଼ିରେ ଯାଉଥିଲେ। In inviting a reference to the subject cited above, I am directed to request you to furnish a report on the requirement of vehicles. Block education officer ମାନଙ୍କର କେତେ ଆବଶ୍ୟକ ଅଛି, smooth implementation of educational program and proper monitoring of these activities at the grassroot level. Grassroot level ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସେମାନଙ୍କୁ ମଧ୍ୟ ମିଳିବ ଗାଡ଼ି, ଯାହା ପାଇଁ ଆସିଯାଇଛି ନୋଟିସ୍। ଦେଖିବା ପରବର୍ତ୍ତୀ ଅପଡେଟ୍।